ଗମନାଗମନ, କୃଷି କ୍ଷେତ୍ରରେ ମଧ୍ୟ କୌଣସି ଉନ୍ନତି ନଥିଲା 50 ବର୍ଷ।
ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି ଏବଂ ସମସ୍ତ ଉପାଧ୍ୟକ୍ଷା ମୁନି ସାମନ୍ତରାୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ମା ମାଉସୀ।
25ତମ ପୂର୍ତ୍ତି, 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପାଳନ କରାଯାଉଛି, ଆଜି ଦେଖିବେ ଆପଣମାନେ, ମା ମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ବାପା ଭାଇ ସମସ୍ତେ ଆଜି ଏଇ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆସିବେ। ଆଗାମୀ ଦିନରେ ବି ଯେଉଁ ତଳ ଲେଭେଲ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟକଳାପ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକେ ଜାଣିସାରିଛନ୍ତି ଆମ ଶଙ୍ଖ ଚିହ୍ନ କେମିତି କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ବିକାଶ ହେଇପାରିଛି, ତିଲେ ମାତ୍ର ସନ୍ଦେହ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଶଙ୍ଖ ଚିହ୍ନର ହିଁ ବିଜୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିବେ।
ନିଶ୍ଚୟ ମ୍ୟାଡ଼ାମ, ରାଜ୍ୟ ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି, ନବୀନ ବାବୁ ତ ଲୋକପ୍ରିୟତା ବଢ଼ିଛନ୍ତି। ଯଦି କଥା କହିବା, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବିପୁଳ ମାତ୍ରାରେ ସମର୍ଥନ ପାଇଥିଲା, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀଙ୍କର ପରାଜୟ, ନିଶ୍ଚୟ ଭାବେ କୋଟପାଡ଼ରେ କିଛି ବିଜେଡ଼ିର ସଂଗଠନ ଦୁର୍ବଳ ଅଛି କି? 24 କ'ଣ ରଣନୀତି କରିବ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ସଂଗଠନ ରହିଛି, ଆଗାମୀ ଦିନରେ ବି ରହିବ ନିଶ୍ଚିତ ଭାବରେ। ଆଗାମୀ ଦିନରେ ଯେଉଁ ଆମ ଏନ୍ଏସିରେ ଯେଉଁ ହାରିଯାଇଛୁ, ଆଗାମୀ ଦିନରେ ଆମର ଲୋକ ଯେଉଁ ଅଛନ୍ତି, ଆମେ ଆଗାମୀ ଦିନରେ ଆମେ ଜିତିପାରିବୁ। ପଞ୍ଚାୟତ ନିର୍ବାଚନରେ ଦେଖିବେ, ଆମେ 6କୁ 6 ଜିଲ୍ଲା ପରିଷଦ ଆମେ ଜିତି ଆସିଛୁ। ସେମିତି କିଛି ହେଇନାହିଁ। ଆଗକୁ ଆମର ଯେଉଁ ସଂଗଠନ ଜାରି ରହିଛି, ଶଙ୍ଖ ଚିହ୍ନର ବିଜୟୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ହିଁ ବିଜୟୀ ହେବ।
ବିଜୁ ଜନତା ଦଳର ସ୍ଥାପନା ଦିବସ ଅବସରରେ ଜନସାଧାରଣଙ୍କୁ ପ୍ରଗତି, ଶାନ୍ତି, ଉନ୍ନତିର ବାର୍ତ୍ତା ଦିଆଯାଇଛି। ବିଗତ 25 ବର୍ଷ ଭିତରେ ବିଜୁ ଜନତା ଦଳ ସ୍ଥାପନା ହେଲା ପରେ କିପରି ଭାବରେ ଓଡ଼ିଶାରେ 23 ବର୍ଷର ଗୋଟେ ସ୍ଥିର ସରକାର ଆସିଲା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିପରି ଦଳ ସଂଗଠିତ ହେଇଛି ଏବଂ ଗରିବ ଜନସାଧାରଣଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ କିପରି ଭାବରେ ଅହରହ ଉଦ୍ୟମ ଚାଲିଛି, ପ୍ରୟାସ ଚାଲିଛି ଏବଂ ଏ ସମ୍ବନ୍ଧରେ ତାଙ୍କୁ ଆମେ ବୁଝେଇଛୁ ଏବଂ ଲୋକେ ଏହାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳକୁ ପୁନର୍ବାର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତ ବିଶେଷ କରି ଯଦି କଥା କହିବା, କୋଟପାଡ଼ ନିର୍ବାଚନ ମଣ୍ଡଳୀ କଥା ଯଦି କଥା କହିବା, ଏଇଠି ଦୁଇ ବିରୋଧୀ, ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ କିମ୍ବା ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଥା କୁହନ୍ତୁ, ଦୁଇଟି ଗୋଟିଏ ଦଳରେ ଗୋଟିଏ ମଞ୍ଚରେ ବର୍ତ୍ତମାନ ଲଢ଼ିଲେ, କିନ୍ତୁ ଏନ୍ଏସି ଯେଉଁ ଚେୟାରମ୍ୟାନ୍ ପଦବୀରେ ବିଜେଡ଼ି ହାର ସ୍ୱୀକାର କଲା। ବିଜେଡ଼ି ଏଠି ଦୁର୍ବଳ ଅଛି କି ଦୁଇ ନେତା ଏକଜୁଟ ହେଲା ପରେ ମଧ୍ୟ?
ନା, ବିଜୁ ଜନତା ଦଳର ସମସ୍ତ ସଦସ୍ୟ ବିଜୁ ପରିବାରର ସଦସ୍ୟ। ଏଇଠି କେହି ବିରୋଧୀ ନାହାନ୍ତି କି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। କୌଣସି ଗୋଟେ ସମୀକରଣର ଅଭାବରୁ ଆମେ କୋଟପାଡ଼ ଏନ୍ଏସିରେ ଆମେ ପରାଜୟ ବରଣ କଲୁ। ତାକୁ ଆମେ ଠିକ୍ ଭାବରେ ପରିଚାଳନା କରିକି ଆଗାମୀ ନିର୍ବାଚନରେ ଆପଣ ଦେଖିବେ, କୋଟପାଡ଼ ସହରରୁ ବିପୁଳ ଭୋଟ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ପାଇବ।
ତ ଆଉ ଗୋଟେ ଜିନିଷ ସାର୍, ଗତ ଜୟପୁରର ପ୍ରତିଷ୍ଠା ଦିବସରେ ଗୋଟେ ସ୍ପଷ୍ଟୀକରଣ ଆପଣ ରଖିଥିଲେ ଯେ ଜୟପୁର ବିଧାୟକଙ୍କ ବିରୁଦ୍ଧରେ ରଖିଥିଲେ ଯେ ସେ ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାକୁ କୋରାପୁଟକୁ ଲଜ୍ଜିତ କରୁଛନ୍ତି। ତାହା ବି ତାପରେ ବି ସେ ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ ଯଦି ଅଗଣତାନ୍ତ୍ରିକ ପଦ୍ଧତିରେ ମୁଁ ଯଦି ବିଧାନସଭାରେ ଆଚରଣ କରୁଛି, ତାହେଲେ ମୋ ବିରୁଦ୍ଧରେ ତ ଆଜି ପର୍ଯ୍ୟନ୍ତ କୌଣସି ସ୍ୱାଧିକାର ନୋଟିସ୍ ଆସିନି। ଏଇଟାକୁ ଏହାର ପ୍ରଶ୍ନ କରିଛନ୍ତି ସେ, ଆପଣ କ'ଣ କହିବେ ଆପଣ?
ଯାହା ବି କୁହାଯାଇଥିଲା ସତ କଥା କୁହାଯାଇଥିଲା ଏବଂ ଓଡ଼ିଶାର ଜନସାଧାରଣ ନିଜ ଆଖିରେ, ନିଜ ଚକ୍ଷୁରେ ସେମାନେ ଦେଖୁଛନ୍ତି। ଏବଂ ଆମେ ପଦମର୍ଯ୍ୟାଦା, ଗୋଟେ ବିଧାୟକର ପଦମର୍ଯ୍ୟାଦା, ଗୋଟେ ସାମ୍ବିଧାନିକ ପଦର ସମ୍ମାନ କିପରି ରଖାଯାଏ ତା ଉପରେ କହିଥିଲୁ। ଏ କୌଣସି ବ୍ୟକ୍ତି ବିଶେଷଙ୍କର ବିରୁଦ୍ଧରେ କୁହାଯାଇନଥିଲା। ଯେଉଁମାନେ ବି ଏଭଳିଆ କାର୍ଯ୍ୟ କରୁଛନ୍ତି, ସେମାନେ କ୍ଷାନ୍ତ ରହିବା ଆବଶ୍ୟକ ଅଛି।
ବିଧାୟକ ଡାବୁଗାଁ ତଥା ଡିପିସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ।